ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ନାଇଟ୍ ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାରେ ଆସୁଛି ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ନିଶା ନେଲା ଜୀବନ, ରାସ୍ତା କଡ଼ରୁ ଉଦ୍ଧାର ହେଲା ଶବ। ନୂଆ ଆଲୋକ ଦ୍ୱାରା ବନ୍ୟା ଅଞ୍ଚଳରେ ରାସ୍ତା ମରାମତି। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇ ଆସୁଛି ମାହେଶ୍ୱରୀ ସ୍ୱେଚ୍ଛାସେବୀ ସଂଗଠନ। ବଲାଙ୍ଗୀର ଜିଲ୍ଲାର ସମସ୍ତଙ୍କୁ ଜଣାଶୁଣା ମାହେଶ୍ୱରୀ ସଂଗଠନର ହାତ ଅନେକ ସମୟରୁ ଗରିବ ହେଉ କି ଭୋକିଲା, ଅନର୍ଥ ହେଉ ବା ଅସହାୟତା ଲୋକଙ୍କୁ ସାହାଯ୍ୟ କରିବାରେ ବଲାଙ୍ଗୀରର ମାହେଶ୍ୱରୀ ସଂଗଠନ ସଦା ସର୍ବଦା ଆଗରେ। ମାହେଶ୍ୱରୀ ସଦାସର୍ବଦା ତାର ସାମାଜିକ ଦାୟିତ୍ୱ ପ୍ରତି ସଚେତନ, ଲୋକଙ୍କ ସେବା ଯୋଗାଇ ଦେବା ପାଇଁ ସଜାଗ ପ୍ରହରୀ। ଗତକାଲି ମାହେଶ୍ୱରୀ ସଂଗଠନଙ୍କ ଯୋଗାଯୋଗ କରିଥିଲେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ସୁନନ୍ଦା କୁମ୍ଭାର। ଖବର କରିଥିଲେ ଯେ ବଲାଙ୍ଗୀର ପୌରପାଳିକା ଅନ୍ତର୍ଗତ ହାତୀପଡ଼ାର ପୂର୍ଣ୍ଣିମା ହରପାଲ ନାମକ 80 ବର୍ଷୀୟ ବୃଦ୍ଧା ଅସୁସ୍ଥ ହୋଇପଡ଼ିଛନ୍ତି। ମାହେଶ୍ୱରୀ ସଂଗଠନ ପଚାରିବାରୁ ଜଣାପଡ଼ିଥିଲା ଯେ ବୃଦ୍ଧ କେହି ନାହାନ୍ତି। ତାଙ୍କ ଅବସ୍ଥା ଏତେ ଖରାପ ଥିଲା ଯେ କଥା ମଧ୍ୟ କହିପାରୁନଥିଲେ। ମାହେଶ୍ୱରୀ ସଂଗଠନ ଆସି ବୃଦ୍ଧାଙ୍କୁ ଆମ୍ବୁଲାନ୍ସ ଯୋଗେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଛି। କୋଭିଡ ଟେଷ୍ଟ ମଧ୍ୟ ନେଗେଟିଭ୍ ଆସିଛି ଏବଂ ତାଙ୍କ ଅବସ୍ଥାର ଟିକେ ସୁଧାର ଆସିଛି। ମାହେଶ୍ୱରୀ ମହିଳା ଶାଖାର ସୋନିଆ ବେଜ, ସୁଶ୍ରିତା ଠାକୁର, ମାହେଶ୍ୱରୀ ମେଡିକାଲ ସଂଯୋଜକ ରାଜ ବାଲୁଙ୍କେଶ୍ୱର ନନ୍ଦ ଉପସ୍ଥିତ ରହି ସମସ୍ତେ ଏଥିରେ ସାହାଯ୍ୟ କରିଥିଲେ। ନିର୍ଦ୍ଦେଶକ ଅଙ୍କୁଶ କୁମାର ପାଣ୍ଡିଆ ସୂଚନା ଦେଇଛନ୍ତି ଯେ ପାଟନାଗଡ଼ରୁ ନୀରଜ ପଟେଲଙ୍କ ରିପୋର୍ଟ, ଓମକାର ଟିଭି। 1 ତାରିଖ ରାତିରୁ ନିଖୋଜ ଥିବା ଯୁବକଙ୍କ ମୃତଦେହ ପାଟକୁରା ଥାନା ଅଭୟପୁର ଗ୍ରାମର ଚିତୋତ୍ପଳା ନଦୀର ଭାଗବତୀ ନଦୀ ପଠାରୁ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ ପଞ୍ଚାୟତ ମେଳକ ଗାଁର ଜଣେ ଯୁବକ 1 ତାରିଖ ରାତିରୁ ନିଖୋଜ ଥିଲେ। ନିଜ ଘରୁ ମେଡିସିନ ଆଣି ଫେରୁଛନ୍ତି ବୋଲି କହି ସେ ଘରୁ ବାହାରି ଆସିଥିଲେ। ମୃତ ଯୁବକ ତପନ ମଲ୍ଲ ଡ୍ରାଇଭର ଭାବେ କାମ କରନ୍ତି। ରାତି 3ଟା ସମୟରେ ତପନଙ୍କର ଜଣେ ବନ୍ଧୁ ମୋଟରସାଇକେଲଟି କୋରୁଆ ପୋଲ ଉପରେ ଥିବା ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକ ଆସି ମୋଟରସାଇକେଲଟିକୁ ପୋଡ଼ି ଯାଇଥିବା ଦେଖିବାକୁ ପାଇଥିଲେ। ତପନକୁ କେହି ମାରି ତାଙ୍କ ମୋଟରସାଇକେଲଟିକୁ ପୋଡ଼ି ଦେଇଥିବା ନେଇ ଅଭିଯୋଗ ହେବା ପରେ ପାଟକୁରା ପୋଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ମାହାଙ୍ଗା ଅଞ୍ଚଳରେ ଚାଲିଛି ଅବାଧ ନିଶା କାରବାର। ଯେତେ କହିଲେ ବି ନିଦ ଭାଙ୍ଗୁନି ଅବକାରୀ ବିଭାଗର। ଆଜି ସକାଳେ ନିଶାସକ୍ତ ଅବସ୍ଥାରେ ଗାଁ କେନାଲ ଭିତରେ ପଡ଼ିଥିବା ଜଣେ ଯୁବକକୁ ମୁମୂର୍ଷୁ ଅବସ୍ଥାରେ ଲୋକେ ଉଦ୍ଧାର କରିଥିଲେ ବି ବିଷାକ୍ତ ମଦ ପ୍ରଭାବରେ ଯୁବକ ଜଣକୁ ଡାକ୍ତରଖାନା ନେବା ପୂର୍ବରୁ ରାସ୍ତାରେ ପଡ଼ି ପଡ଼ି ତାଙ୍କର ମୃତ୍ୟୁ ଘଟିଛି। କୁମୁଡ଼ା ଜୟପୁର ଫାଣ୍ଡି ଅଧୀନରେ ଥିବା ମୌଦା ପଞ୍ଚାୟତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୌଦାରେ ଚୋରା ମଦ କାରବାର ନୀତିଦିନିଆ ଘଟଣା। ମଦ ବେପାରକୁ ନିୟନ୍ତ୍ରଣ କରିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଏ ଚୋରା ନିଶା ବେପାରୀଙ୍କ କବ୍ଜାରେ ଯୁବ ସମାଜ। ଆଜି ଉମେଶ ଚନ୍ଦ୍ର ବେହେରା ନାମକ ଜଣେ 42 ବର୍ଷୀୟ ଯୁବକ ନିଶା ଖାଇ ନାଳବନ୍ଧ କଡ଼ରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେବା ପରେ ଶେଷରେ ପ୍ରାଣ ହରାଇଛି।
କ'ଣ ତମ ନାଁ?
ପରମେଶ୍ୱର ରାଉତ।
ଏଇ ଯୋଉ ପିଲାଟି ମଲା, କେମିତି କ'ଣ ହେଲା ଘଟଣା?
ସିଏ ମୋର ସାନ ଭଣଜା ହେବ। ସିଏ ଆଜିକି କିଛି ଦିନ ହେବ ତାର ଗୋଟେ ହବି ମଦ ଖାଇବା, ଆଉ ଯେଉଁଟାକି ଖାଦ୍ୟ ତା ମାନେ ଗ୍ରହଣ ବି ଟୋଟାଲି କଲାନି। ମୁଁ ଡାକିଲେ ବି ଗାଳି ଦେବ, ଭାଇମାନେ ଡାକିଲେ ଗାଳି ଦେବ, ମା ମାନେ କ'ଣ ଇଏ କ'ଣ ସମସ୍ତଙ୍କୁ ଗାଳି ଦେବ। କେବଳ ଡ୍ରିଙ୍କ କରିକି, ବିଷାକ୍ତ ଡ୍ରିଙ୍କ କରିକିରି, ମଦ ଖାଇକିରି ମଲା।
ଏଠି କ'ଣ ଆପଣଙ୍କ ଗାଁରେ ମଦ ବିକ୍ରି ହେଉଛି?
ଆମ ଗାଁରେ ବହୁତ ମଦ ଆଜ୍ଞା, ଘରେ ଘରେ ବିକ୍ରି ହେଉଛି।
ଆଜି କୋଉଠି ଡେଡ୍ ବଡି ଦେଖିଲେ?
ଡେଡ୍ ବଡି ଦେଖିଲୁ ବର୍ତ୍ତମାନ ମୋ କଥା ଆମର ଗୋଟେ ଗବଦା ପୋଲ ଅଛି, ସେ ପୋଲଠୁ ମୋ କଥା ପ୍ରାୟ ହାଫ୍ କିଲୋମିଟର ଦୂରରେ ଆମ ଗାଁ ପାଖକୁ, ସେଇଠି ସେ ବାଡ଼ ସାଇଡ଼ରେ ବାଡ଼ କଡ଼ରେ ପଡ଼ିଛି, ପିମ୍ପୁଡ଼ି ଖାଇଗଲେଣି ତା ଆଖିକି।
କେତେବେଳେ ମରିଛି ବୋଲି ଭାବୁଛ?
ମୁଁ ଭାବୁଛି ପ୍ରାୟ 9ଟା ବେଳଠୁ ସେ ଡେଡ୍ ହେଇଛି। ତାପରେ ମୋ କଥା ଆମେ ଯାଇ ତାପରେ 11ଟା ବେଳକୁ ତାକୁ ସବୁ ଦେଖିଲୁ, ଲୋକ କହିଲାଠୁ ଦେଖିଲୁ।
କ'ଣ ତମ ନାଁ?
କୈଳାସ ଚନ୍ଦ୍ର ବେହେରା।
କ'ଣ କହିବ, ତମ ଭାଇର ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର ହେଇଛି, ଆକୁ ନେଇ କ'ଣ କହିବ?
ନାଇଁ, ତାର ତ ଶରୀର ଅସୁସ୍ଥ ଥିଲା, ତାପରେ ସେ ବି ମଦ୍ୟପାନ କରେ। ଏଇ ମଦ୍ୟପାନ କରିକି ତାର ଶରୀରଟା ଅସୁସ୍ଥ ହେଇଯାଇଛି। ମଝିରେ ଛାଡ଼ି ଛୁଡ଼ି ଦେଇଥିଲା।
ଏବେ ଆଉ ସେ ତ କାହାରି କଥା କିଛି ମାନିବା ଅବସ୍ଥାରେ ନଥିଲା। ସେ ଏମିତି ସକାଳୁ ଆମେ ଖବର ପାଇଲୁ ଯେ ସେ ସେଠି ପଡ଼ିଛି। ଲୋକ ଆସି କହିଲେ ଯେ ଏମିତି ପଡ଼ିକିରି ସେଠି ମଦ ପିଇକିରି ପଡ଼ିଛି, ମଦ ପିଇକିରି ପଡ଼ିଛି ବୋଲି। ଆମେ ଯାଇ ଦେଖିଲାକୁ ସେ ମୃତ୍ୟୁ, ଆଉ କ'ଣ।
ଏବେ କ'ଣ ଚାହୁଁଛ?
ଏବେ ଆଉ କ'ଣ ଚାହିଁବୁ? ଆଉ ତାକୁ ଆମେ ଶବ ସଂସ୍କାର କରିଦେବୁ ଗଲା ଏଇଆ ଭାବୁଛୁ। ଆଉ କ'ଣ, ଆଉ ତାକୁ ଆଉ ଅସୁସ୍ଥ ଆମ ପରିବାର।
ପୋଲିସ କି ଜଣେଇଲଣି?
ଆଜ୍ଞା?
ପୋଲିସ କି ଜଣେଇଲଣି?
ହଁ, ପୋଲିସ କତିକି ଯାଇଛୁ।
କ'ଣ ଆପଣଙ୍କ ପରିଚୟ?
ମୋ ନାଁ ଦୀନବନ୍ଧୁ ପାତ୍ର।
କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ ଏଇ ଯେଉଁ ପିଲାଟି ମରିଯାଇଛି ଏବଂ ମଦ ଖାଇ ମରିଯାଇଛି ବୋଲି ଯେଉଁ ମଧ୍ୟ ତାଙ୍କ ପରିବାର ଲୋକ କହୁଛନ୍ତି, ଆକୁ ନେଇ କ'ଣ କହିବେ?
ପରିବାରର କଥାକୁ ଆମେ ଆଧାର କରି ବିଶ୍ୱାସକୁ ନେଉଛୁ ଯେ ପରିବାର ଲୋକଙ୍କ କହିବା କଥା ଯେ ସେ ପିଲାଟି ଆଗରୁ ମଦ ଆଡ଼ିକେଟେଡ଼ ଥିଲା, ସେଥିପାଇଁ ତା ଶରୀର ବହୁତ ଥର ଖରାପ ହେଇଛି ଏବଂ ସେ ତାକୁ ଟ୍ରିଟମେଣ୍ଟ ମଧ୍ୟ କରାଉଥିଲେ। କିନ୍ତୁ ସେ କୌଣସି କଥା ନ ମାନି ଖାଦ୍ୟପେୟ କମେଇ ଦେଇଥିଲା ଏବଂ ଖାଦ୍ୟ ନ ଖାଇବା ଦ୍ୱାରା ସେ ଅସୁସ୍ଥ ହୋଇଯାଇଥିଲା ଏବଂ ତାକୁ ବାହାରକୁ ଯିବା ପାଇଁ ସେମାନେ ମଧ୍ୟ ବାରଣ କରୁଥିଲେ। ତେଣୁ ଆଜି ହଠାତ୍ ଆମ ପଟ୍ଟା 2A canal ପାଖରେ ତାର ମରି ପଡ଼ିଥିବାର ଆମେମାନେ ଖବର ପାଇଲୁ। ଆମ ଖବର ପାଇ ସେମାନେ ଫୋନ୍ ମଧ୍ୟ ଜଣାଇବାର ଆମେ ସବୁ ଯାଇ ଦେଖିଲୁ, ଆକ୍ଚୁଆଲି ପିଲାଟି ମୃତ ଅବସ୍ଥାରେ ପଡ଼ିଛି।
ଯେଉଁ ଗାଁ ଗହଳିରେ ଯେଉଁ ଏମିତି ଚୋରା ମଦ ବିକ୍ରି ହେଉଛି, ପିଲାମାନଙ୍କ ଜୀବନ ଚାଲିଯାଉଛି, ଆକୁ ନେଇ କ'ଣ କହିବେ ଜଣେ ସାମାଜିକ କର୍ମୀ ଭାବରେ?
ଗାଁରେ ଲୁଚି ଛପି ତ ବ୍ୟବସାୟ ହେଉଛି ବୋଲି ଆମେ ଜାଣିବାକୁ ପାଉ। ନିର୍ଦ୍ଦିଷ୍ଟ ଭାବରେ କିଏ ବିକ୍ରି କରୁଛି ସେ ବିଷୟରେ ତ ଆମ ପାଖରେ କୌଣସି ତଥ୍ୟ ନାହିଁ। ସେସବୁ ଜିନିଷ ପୋଲିସର ତଦନ୍ତ ସାପେକ୍ଷ।
ମୃତକର ପରିବାର ପକ୍ଷରୁ ମଦ ମୃତ୍ୟୁ ଘଟଣାକୁ ସିଧାସଳଖ ସ୍ୱୀକାର କରାଯିବା ସହ ଗାଁରୁ ମଦ ବେପାର ହଟାଇ ଦିଆଯିବ ବୋଲି ଦାବି ହୋଇଛି। ବୁଢ଼ା ବାପା ମାଆଙ୍କ ଆଖି ସାମ୍ନାରେ ଭେଣ୍ଡିଆ ପୁଅର ମୃତ୍ୟୁ ଯେତିକି ଦୁଃଖଦାୟକ, ଗାଁରେ ଚୋରା ମଦ ବିକ୍ରି ଉପରେ ପ୍ରଶାସନ ପକ୍ଷରୁ ଅଙ୍କୁଶ ନ ଲାଗିବା ଆଶ୍ଚର୍ଯ୍ୟର ଘଟଣା। ସମୟ କହିବ, ନିଶା ମାଫିଆଙ୍କ କବଳରୁ ଗ୍ରାମାଞ୍ଚଳ ସାଧାରଣ ଜନତା କେବେ ମୁକ୍ତି ପାଇବେ। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଓମକାର ଟିଭି। ବନ୍ୟାରେ ଯାଜପୁର ଜିଲ୍ଲାର ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା ବେଳେ ଯାଜପୁର ବ୍ଲକ ଅନ୍ତର୍ଗତ ସିଟୋଳି ପଞ୍ଚାୟତର ଲୁଣୁପୁର ମୁଖ୍ୟ ପିଚୁ ରାସ୍ତା ତଳେ ଥିବା କଲଭର୍ଟର ହ୍ୟୁମ୍ ପାଇପ୍ ଭାଙ୍ଗି ଅଣ୍ଟାଏ ଖାଲ ହୋଇ ସାଧାରଣ ଜନତାଙ୍କ ଯାତାୟାତରେ ଜୀବନ ପ୍ରତି ବିପଦ ସୃଷ୍ଟି ହେବା ସହ ବନ୍ୟା ବେଳେ ଓ ବନ୍ୟା ପରେ ସେ ପଥରେ ଯାଉଥିବା ଅଜଣା ପଥଚାରୀ ପଡ଼ି ଆହତ ହେଉଥିଲେ ବି ସେଥିପ୍ରତି କାହାର ନଜର ନଥିଲା। ଏପରିକି ବନ୍ୟାରେ ନୂଆ ଅଲୋକ ତରଫରୁ ରିଲିଫ ବଣ୍ଟନ କାର୍ଯ୍ୟ କରାଯାଉଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ମଧ୍ୟ କିଛି ଆହତ ହୋଇଥିଲେ। ଏହାପରେ ବଡ଼ ବଡ଼ ଘାଇ ହୋଇଥିବା ଓ ତାହାକୁ ମରାମତି କରିବାକୁ କଣ୍ଟ୍ରାକ୍ଟରମାନେ ଅଣ୍ଟା ଭିଡ଼ିଲେଣି। ଏହିପରି ରାସ୍ତାଘାଟରେ ହୋଇଥିବା ଛୋଟ ଛୋଟ ଘାଇଗୁଡ଼ିକ ମରାମତି ପାଇଁ କାହାର ନଜର ନାହିଁ। ଠିକ୍ ସେତିକି ବେଳେ ନୂଆ ଆଲୋକ ଅନୁଷ୍ଠାନ ତରଫରୁ ବାଲି ସିମେଣ୍ଟ ଚିପ୍ସ ମାଧ୍ୟମରେ ସେଠାରେ ଢଳେଇ କରାଯାଇ ରାସ୍ତା ମରାମତି କରାଯାଇଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି। ନାଇଟ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।